ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ବିଶିଷ୍ଟ ସଂସ୍କୃତ କବି କାଳିଦାସଙ୍କ ସହିତ ଓଡ଼ିଶାର ନିବିଡ଼ ସମ୍ପର୍କ ରହିଥିଲା। କବି କାଳିଦାସ ଥିଲେ ବାଗ୍ଦେବୀ ସରସ୍ୱତୀଙ୍କ ବରପୁତ୍ର, ଜଣେ ଆଧ୍ୟାତ୍ମିକ ବାଦୀ ରସ ସାହିତ୍ୟର ସ୍ରଷ୍ଟା। ତାଙ୍କ ରଚିତ ସାହିତ୍ୟକୃତି ତାଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇ ପାରିଥିଲା। ତେବେ କାଳିଦାସଙ୍କୁ ନେଇ ଓଡ଼ିଶାର ସମ୍ପର୍କର ନିଦର୍ଶନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅଖ୍ୟାତ ଗାଁ ବବକରପୁର। 200 ବର୍ଷରୁ ଅଧିକ ହେଲା ଗ୍ରାମବାସୀ କାଳିଦାସଙ୍କୁ ଠାକୁର ରୂପେ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଜିଲ୍ଲାର ମହାକାଳପଡ଼ା ବ୍ଲକ ବବକରପୁର ଗାଁରେ ରହିଛି ଏକ କାଳିଦାସ ମନ୍ଦିର। ଏହି ମନ୍ଦିରରେ ଦେବତାଙ୍କ ବଦଳରେ ପୂଜା ପାଉଛନ୍ତି କବି କାଳିଦାସଙ୍କ ଏକ ପ୍ରତିମୂର୍ତ୍ତି। ପ୍ରତିଦିନ ଏହି ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା କାଳିଦାସଙ୍କ ବିଭିନ୍ନ କାବ୍ୟ, କବିତା ଓ ନାଟକର କିଛି ଅଂଶ ପାଠ କରାଯାଏ। ଇତିହାସ କୁହେ, 1802 ମସିହାରେ ଏହି ମନ୍ଦିର ତତ୍କାଳୀନ ଜମିଦାର ବଳରାମ ଭ୍ରମରବର ରାୟ ପ୍ରତିଷ୍ଠା କରିଥିଲେ। ଜମିଦାର ମହୋଦୟ କବି କାଳିଦାସଙ୍କ ବଡ଼ ପ୍ରଶଂସକ ଥିଲେ। 1832 ମସିହାରେ ଏହି ଜମିଦାରଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗ୍ରାମବାସୀ ମନ୍ଦିରର ପୂଜା ଭାର ବହନ କରି ଆସୁଛନ୍ତି। ଏହି ମନ୍ଦିର ଗ୍ରାମବାସୀଙ୍କ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପ୍ରଚାରର କେନ୍ଦ୍ରସ୍ଥଳ। ପୂର୍ବରୁ ଏଠାରେ କାବ୍ୟ କବିତା ପାଠ ହେଉଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଏଥିରେ କିଛି ପୂଜା ପାର୍ବଣକୁ ଯୋଡ଼ି ଦେଇଛନ୍ତି। ସରସ୍ୱତୀ ପୂଜା, କାଳିଦାସଙ୍କ ଜୟନ୍ତୀ ସହିତ ଗ୍ରାମର ଅଷ୍ଟପ୍ରହର ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ି ହୋଇଛି। ଅନେକ ଗବେଷକଙ୍କ ମତରେ ପୂର୍ବରୁ ଏହି ଅଞ୍ଚଳରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହୋଇଥିଲା। ଏହି ମନ୍ଦିରର କାଳିଦାସ ମୂର୍ତ୍ତି ବାସ୍ତବରେ ଏକ ବୁଦ୍ଧ ଦେବଙ୍କ ମୂର୍ତ୍ତି ବୋଲି ଅନେକ ମତ ରଖିଛନ୍ତି। ତେଣୁ ସାଧାରଣ ଭାବରେ ଏହା କାଳିଦାସ ମନ୍ଦିର ଭାବରେ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।